ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣଙ୍କ ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସେ ବା ଦୁଃଖ ଆସେ, ତେବେ ଆପଣ କେଉଁ ଭଗବାନଙ୍କୁ ଫାଷ୍ଟ ଡାକିବେ ବା କେଉଁ ଭଗବାନଙ୍କୁ ଡାକିଲେ ଆପଣ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ମଣିଷ ମାତ୍ର ହିଁ ଜୀବନରେ ଦୁଃଖ କଷ୍ଟ ଆସେ। କୌଣସି ମଣିଷ ଏମିତି ନାହିଁ କି ଖାଲି ସେ ଜୀବନରେ ଖୁସି ଖୁସି ବା ସବୁ ଶାନ୍ତି ସୁଖ ହିଁ ପାଇଛି। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ହିଁ ଆସେ। କାହା ଜୀବନରେ ଅଳ୍ପ ଆସେ ତ କାହା ଜୀବନରେ ବହୁତ ଆସେ। ଏବଂ ସେଇ ଦୁଃଖ କଷ୍ଟ ମଧ୍ୟରେ କେତେ କିଛି ଲୋକ ଅଛନ୍ତି ଯିଏକି ଭାଙ୍ଗି ପଡ଼ି ନିଜ ଜୀବନ ହରାନ୍ତି ବା ଦୁଃଖ କଷ୍ଟ ସହି ନପାରି କିଛି ନା କିଛି ଏମିତିଆ ଭୁଲ ଡିସିସନ୍ ନିଅନ୍ତି, ଯେଉଁଟାକି ସେ ତାଙ୍କ ପଛରେ ପସ୍ତାଇଥାନ୍ତି ବା ଭାବିଥାନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ସେ ଦୁଃଖ କଷ୍ଟକୁ ସାମ୍ନା କରି ଭଗବାନଙ୍କୁ ଡାକି ସେ ଦୁଃଖ କଷ୍ଟରୁ ତରିଯାଆନ୍ତି ବା ସେ ଦୁଃଖ କଷ୍ଟ ସହିକି ଉପରକୁ ଉଠୁଛନ୍ତି, ଯାହାଫଳରେ ସେ ପଛରେ ଭାବନ୍ତି ମୋ ଜୀବନରେ କେତେ ଦୁଃଖ କଷ୍ଟ ଥିଲା, ସବୁ ଜିନିଷ ଶେଷ ହୋଇଯାଇଛି, ମୁଁ ଏବେକା ଜୀବନରେ ଖୁସିରେ ବା ଶାନ୍ତିରେ ଅଛି। ତେଣୁ ଦୁଇ ପ୍ରକାର ଲୋକ ହିଁ ସବୁବେଳେ ବାସ କରନ୍ତି। ଯେତେବେଳେ ଦୁଃଖ କଷ୍ଟ ସେତେବେଳେ କିଛି ଲୋକ ଭାଙ୍ଗି ପଡ଼ନ୍ତି ଏବଂ କିଛି ଲୋକ ସେ ଦୁଃଖ କଷ୍ଟ ସହି ବା ସେ ଦୁଃଖ କଷ୍ଟକୁ ସାମ୍ନା କରି ଉପରକୁ ଯାଆନ୍ତି ବା ଆଗକୁ ଯାଆନ୍ତି। ଏମିତି କୌଣସି ଲୋକ ନାହିଁ ଯେଉଁ କୌଣସି ଜୀବନରେ ଯାହାର ଦୁଃଖ ନାହିଁ କିମ୍ବା ଦୁଃଖ ସହିକି ଯିଏ ଉପରକୁ ଯାଇଛି ତା ଜୀବନରେ ସୁଖ ଆସିନାହିଁ। ସବୁବେଳେ ମନକୁ ଯେତେବେଳେ ଦୁଃଖ ଆସିବ, ସବୁବେଳେ ଦୁଃଖ କଷ୍ଟକୁ ସହିବାକୁ ପଡ଼ିବ। ଆପଣଙ୍କୁ ଖାଲି କେବଳ ସାହାରା ଦରକାର ସେ ଦୁଃଖ କଷ୍ଟ ସହିବା ପାଇଁ ବା ସେ ସାମ୍ନା କରିବା ପାଇଁ। ସେ ସାହାରା ହେଲା ଆପଣଙ୍କ ଭଗବାନ। ଆପଣଙ୍କ ଭଗବାନ କହିଲେ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି। ଆପଣ ଭାବୁଥିବେ ମୋ ଜୀବନରେ ଏତେ ଦୁଃଖ କଷ୍ଟ ଅଛି, ତାହେଲେ ମୁଁ କେଉଁ ଭଗବାନଙ୍କୁ ଡାକିବି ବା କାହାକୁ ପୂଜା କଲେ ଏସବୁ ଦୁଃଖ କଷ୍ଟ ଦୂର ହେବ ବା ମୋ ଜୀବନରେ ସୁଖ ଆସିବ। ସେମିତି କିଛି ନଥାଏ। ଆପଣ ଏଇ ଭଗବାନ ଡାକିଲେ ମୋ ଦୁଃଖ କଷ୍ଟ ଦୂର ହେବ, ଏଇ ଭଗବାନ ଡାକିଲେ ଆପଣ ଦୁଃଖ କଷ୍ଟ ଦୂର ହେବନି, ସେମିତି କିଛି ନଥାଏ। ଆପଣ ଯଦି ବା ଆଗରୁ କୌଣସି ଠାକୁରଙ୍କୁ ପୂଜା କରୁଛନ୍ତି କିମ୍ବା କୌଣସି ଦେବତାକୁ ପୂଜା କରୁଛନ୍ତି, ତାଙ୍କୁ ଆରାଧନା କରୁଛନ୍ତି, ସପୋଜ ଆପଣ ଯଦି ମହାଦେବଙ୍କୁ ପୂଜା କରୁଛନ୍ତି, ସବୁବେଳେ ପ୍ରତିଦିନ ପୂଜା କରି ଆସୁଛନ୍ତି, ଆପଣ ସେଇ ଭଗବାନ ଉପରେ ସେତିକି ବିଶ୍ୱାସ ଥିବା ଦରକାର ଯେ ହଁ ଭଗବାନ, ମୋ ଜୀବନରେ ଦୁଃଖ ଆସିଛି, ମୁଁ ଭଗବାନଙ୍କୁ ଧରିଛି ଏବଂ ଭଗବାନଙ୍କ ସହ ଅଛି, ମାନେ ମୋ ଜୀବନରେ ଏସବୁ ଦୁଃଖ ଭଗବାନ ନିଶ୍ଚୟ ଦୂର କରିବେ। ଆପଣ ଯଦି ଏଇ ଦୁଃଖ କଷ୍ଟ ପାଉଛନ୍ତି, ଆପଣ ଭାବୁଛନ୍ତି ମୁଁ ତ ଶିବ ଭଗବାନଙ୍କୁ ଏତେ ସମୟ ଏତେ ଦିନ ହେଲାଣି ପୂଜା କରୁଛି ବା ଏତେ ବର୍ଷ ହେଲାଣି ପୂଜା କରୁଛି, ତଥାପି ମୋ ଜୀବନରେ ଦୁଃଖ କଷ୍ଟ ଆସୁଛି, ତେବେ ମୁଁ ଆଜିଠୁ ଶିବ ଭଗବାନ ଛାଡ଼ିକି ଗଣେଶ ଭଗବାନ ପୂଜା କରିବି କି ହନୁମାନଙ୍କୁ ପୂଜା କରିବି, ସେମିତି ହେଇନଥାଏ। ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣ ଆରମ୍ଭରୁ ପୂଜା କରୁଛନ୍ତି, ସେ ଭଗବାନ ଉପରେ ସେତିକି ବିଶ୍ୱାସ ଥିବା ଦରକାର। ସେତିକି ବିଶ୍ୱାସ ନ କଲେ ଆପଣଙ୍କ ଜୀବନ ଦୁଃଖ କଷ୍ଟ ଅଧିକ ଆସିଥାଏ। ସବୁବେଳେ ମନେ ରଖି ଆପଣ ଯଦି କିଛି ଦିନ ଆଗରୁ ବା ଆପଣ ଛୋଟବେଳୁ କି ଆପଣ ବହୁତ ଦିନ ଆଗରୁ ଆପଣ ଗୋଟେ ଭଗବାନଙ୍କୁ ଧରିଛନ୍ତି, ଆପଣଙ୍କ ମୁଖ୍ୟ ଦେବତା ଯେଉଁଟା କୁହନ୍ତି, ଆପଣ ସବୁ ଭଗବାନ ପୂଜା କରିପାରିବେ, କିନ୍ତୁ ଆପଣଙ୍କ ମନରେ ଗୋଟେ ମୁଖ୍ୟ ଦେବତା ହିଁ ଥିବ, ଯେଉଁଟାକି ସବୁବେଳେ ଆପଣ ଦୁଃଖ କଷ୍ଟ ସାଙ୍ଗେ ସାଙ୍ଗେ ତାଙ୍କ ନାଁ ବାହାରେ କି ତାଙ୍କ କଥା ମନେ ପଡ଼େ। ସେଇ ଭଗବାନଙ୍କୁ କୁହନ୍ତି ମୁଖ୍ୟ ଭଗବାନ ଆପଣଙ୍କର। ତେଣୁ ସେଇ ଭଗବାନ ଉପରେ ସେତିକି ବିଶ୍ୱାସ ଥିବା ଦରକାର କି ମୋ ଜୀବନରେ ଯାହା ଦୁଃଖ କଷ୍ଟ ଆସିଛି, ଆଜି ଯାଏଁ ମୋତେ ଭଗବାନ ତରେଇଛନ୍ତି ବା ଦୁଃଖ କଷ୍ଟ ଦୂରେଇଛନ୍ତି, ଆଗକୁ ମଧ୍ୟ ସେଇ ଦୁଃଖ କଷ୍ଟ ଦୂରେଇ ପାରିବେ। ତେଣୁ ତାଙ୍କ ପ୍ରତି ସେତିକି ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ଆଉ ଯେଉଁମାନେ କି ନୂଆ ନୂଆ ପୂଜା କରୁଛନ୍ତି ବା ଆପଣ ପୂଜା କରିବା ପାଇଁ ଭାବୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ଆପଣ କେବେ ଠାକୁରଙ୍କୁ ଡାକିନାହାନ୍ତି କିମ୍ବା ଆପଣଙ୍କ ଭଗବାନଙ୍କୁ କିଛି ଏପର୍ଯ୍ୟନ୍ତ କିଛି ଭଗବାନ ପାଖରେ ଗୁହାରି କରିନାହାନ୍ତି କି ଭଗବାନଙ୍କୁ ପୂଜା ଫୂଜା କିଛି କରିନାହାନ୍ତି କି ଭଗବାନଙ୍କୁ ଭାବୁଛନ୍ତି କେଉଁ ଭଗବାନ ପୂଜା କରିବି, ଆପଣ ପ୍ରଥମେ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଯଦି କୌଣସି ଅଧିକ ଦୁଃଖ କଷ୍ଟ ହେଉଛି, ଆପଣ ଫାଷ୍ଟ ଆପଣଙ୍କ କୂଳଦେବ ବା କୁହନ୍ତି କୁଳ ଦେବତା, ଯଦି ଆପଣଙ୍କ ଘରେ ଯେଉଁ ଦେବଦେବତା କି ପୂର୍ବପୁରୁଷରୁ ପୂଜା କରି ଆସୁଛନ୍ତି, ସେଇ ଦେବତାଙ୍କୁ ପୂଜା କରନ୍ତୁ। ସେଇ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଥାଏ ଅତି ଶୀଘ୍ର ସବୁ ଦୂର ହୋଇଥାଏ। କୂଳ ଦେବତା କହିଗଲେ ଆପଣଙ୍କ ଜେଜେ ଜେଜେମା କିମ୍ବା ଆପଣଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାକୁ ଆପଣଙ୍କ ଜନ୍ମ ପୂର୍ବରୁ ପୂଜା କରି ଆସୁଛନ୍ତି, ତାଙ୍କୁ ପଚାରିବେ ସେଇ ଦେବତା ଆପଣଙ୍କ ଗାଁର କି ଆପଣଙ୍କ ଘରର କୂଳ ଦେବତା କିଏ, କି ଦେବ କି ଦେବୀ କିଏ ହେଇଥିବେ, ସେଇମାନଙ୍କୁ ତାଙ୍କୁ ନାଁ ଧରିକି ତାଙ୍କ ପୂଜା କରନ୍ତୁ, ତାଙ୍କ ଆରାଧନା କରନ୍ତୁ ଏବଂ ସବୁ ଦୁଃଖ କଷ୍ଟ ଦୂର ହେବ। ଯଦି ସେଇଟା ବି ଜାଣିପାରୁନାହାନ୍ତି, ତାହେଲେ ଆପଣ ସେକେଣ୍ଡରେ ଆପଣ ହନୁମାନ ବାବା ବା ମହାବୀର ବାବାଙ୍କୁ ପୂଜା କରନ୍ତୁ। ମହାବୀର ବାବାଙ୍କୁ ପୂଜା କଲେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥାଏ ସେ ମଧ୍ୟ ଶୀଘ୍ର ସବୁ ଦୂର କରିଥାନ୍ତି। କିନ୍ତୁ ମହାବୀର ବାବାଙ୍କୁ ପୂଜା କରିବା ପୂର୍ବରୁ ସବୁବେଳେ ମନେ ରଖିବେ, ଆପଣଙ୍କ ଯେହେତୁ କୂଳ ଦେବତା କ'ଣ ଜାଣିପାରୁନାହାନ୍ତି କି କେହି ଜାଣିନାହାନ୍ତି ଆପଣଙ୍କ ମୂଳ ଦେବତା କିଏ, ତେଣୁ ଆପଣ ସବୁବେଳେ ତାଙ୍କ ନାଁ ହିଁ ନିଅନ୍ତୁ। ତାଙ୍କ ନାଁ ନେଲା ପରେ ହିଁ ଭଗବାନଙ୍କୁ ପୂଜା କରନ୍ତୁ। ତେଣୁ ଯେ ଯାହା ବି ଦୁଃଖ କଷ୍ଟ ଆସେ ଯେ ଆପଣ ହନୁମାନ ବାବାଙ୍କୁ ପୂଜା କରନ୍ତୁ। ଆପଣ ହନୁମାନ କିପରି ପୂଜା କରିବେ ତାହା ମଧ୍ୟ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ, ଫାଷ୍ଟ କିପରି ପୂଜା ଆରମ୍ଭ କରିବେ।
ତେଣୁ ସବୁବେଳେ ମନେ ରଖନ୍ତୁ, ହନୁମାନ ବାବା ପୂଜା କରିବା ପୂର୍ବରୁ ଆପଣ ରାମ ନାମ ନେବେ ଏବଂ ହନୁମାନ ବାବାଙ୍କୁ ତାପରେ ହିଁ ଭଗବାନଙ୍କୁ ଡାକିବେ। ଆପଣ ଯେପରି ଭଗବାନ ପୂଜା କରନ୍ତି ସେସବୁ ବିଷୟ ଜାଣିବେ, ବୁଝିବେ, ତାପରେ ହିଁ ଭଗବାନ ପୂଜା କରିବେ। ଆପଣଙ୍କ ଯାହା ବି ଦୁଃଖ କଷ୍ଟ ଥାଉ, ସବୁବେଳେ ମନେ ରଖନ୍ତୁ, ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ଭଗବାନଙ୍କୁ ପୂଜା କରି ଭାବୁଛନ୍ତି, ସେଇ ଭଗବାନ ଉପରେ ସେତିକି ବିଶ୍ୱାସ ଥିବା ଦରକାର, ସେତିକି ଭକ୍ତି ଥିବା ଦରକାର। ଆପଣ ଭାବିବେ କି ମୁଁ 15 ଦିନ ପୂଜା କରି ଦେଖିବି, କିଛି ଦିନ ଯଦି ପୂଜା ସଫଳ ହେଲା କି ମୋ ଦୁଃଖ କଷ୍ଟ ହେଲା, ତାହେଲେ ମୁଁ ପୂଜା କରିବି, ନହେଲେ ଅଲଗା ଭଗବାନ ପୂଜା କରିବି। ଏହି ମାଇଣ୍ଡ ବା ଏଇ ମେଣ୍ଟାଲିଟିରେ ଯଦି ଆପଣ ପୂଜା କରିବେ, ଆପଣ ଯେଉଁ ଭଗବାନଙ୍କୁ ଧରନ୍ତୁ, ଯେତେ ଧରନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆପଣ କେବେ ବି ସଫଳ ହେବେନି। ଆପଣଙ୍କ ଜୀବନରେ କେବଳ ସେଇ ଦୁଃଖ ହିଁ ଦୁଃଖ ରହିବ, ଅଧିକା ପଛେ ହେବ, କେବେ ବି କମ୍ ହେବନି। ଆପଣ ଯଦି ଯେକୌଣସି ଭଗବାନ ଆପଣଙ୍କ କୁଳ ଦେବତୀ ହେଇଥିବ କି ଆପଣ ଯେଉଁ ଭଗବାନ ଚୁଜ୍ କରନ୍ତୁ, ଗଣେଶ ହେଉ କିମ୍ବା ମହାଦେବ ହୁଅନ୍ତୁ କିମ୍ବା ହନୁମାନ ହୁଅନ୍ତୁ କିମ୍ବା ଦୁର୍ଗା ମା ହୁଅନ୍ତୁ କି କାଳୀ ମା ହୁଅନ୍ତୁ, ଯେକୌଣସି ଦୁର୍ଗା ମା କାଳୀ ମା, ଯେକୌଣସି ଦେବାଦେବୀ ହେଉ, ଆପଣ ଯାହାକୁ ଧରିବେ, ଗୋଟାଏ ଜଣଙ୍କୁ ଧରନ୍ତୁ ଯିଏକି ଆପଣଙ୍କ ସେ ମୁଖ୍ୟ ଦେବତା ହେବ। ଆପଣ ସମସ୍ତଙ୍କୁ ପୂଜା କରିପାରିବେ, ସମସ୍ତଙ୍କୁ ଭୋଗ ଦେଇପାରିବେ, ସମସ୍ତଙ୍କ ପାଇଁ ଆପଣ ଭଗବାନ ଡାକିପାରିବେ, କିନ୍ତୁ ଆପଣ ଗୋଟିଏ ଭଗବାନଙ୍କୁ ସବୁବେଳେ ମନରେ ରଖନ୍ତୁ, ଯେଉଁଟାକି ସବୁବେଳେ ଦୁଃଖ କଷ୍ଟ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ କଥା ମନେ ପଡ଼ିବ, ତାଙ୍କ ନାଁ ପାଟିରୁ ବାହାରିବ। ସେଇ ଭଗବାନଙ୍କୁ ହିଁ ଆପଣ ସବୁବେଳେ ଆରାଧନା କରନ୍ତୁ ଏବଂ ତାଙ୍କ ପାଇଁ ଟିକେ ଅଧିକା ସମୟ ଦିଅନ୍ତୁ, ତାଙ୍କ ମନ୍ତ୍ର ଟିକେ ଜପ ଅଧିକା କରନ୍ତୁ, ତାଙ୍କ ପାଇଁ ତାଙ୍କର ପସନ୍ଦୀୟ ଭୋଗ ବା ପସନ୍ଦୀୟ କାର୍ଯ୍ୟ ଯାହା ସବୁ ପୂଜା ସାମଗ୍ରୀ ଲାଗେ ତାକୁ ଟିକେ ଅଧିକା ସମୟ ଦିଅନ୍ତୁ ଏବଂ ତାଙ୍କ ଆଗରେ ସବୁ ଗୁହାରି କରନ୍ତୁ, ସବୁ ଦୁଃଖ କଷ୍ଟ ଶୁଣନ୍ତୁ। ଆପଣ ଦେଖିବେ, ଆପଣ ଏପରି ଭାବେ ମାସେ କରନ୍ତୁ, 15 ଦିନ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ ଯାହା ବି ଅଛି ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବ। କିନ୍ତୁ ଆପଣ ସେତିକି ମୁଖ୍ୟ ହେଲା ଆପଣ ସେତିକି ବିଶ୍ୱାସ ଥିବା ଦରକାର ସେଇ ଭଗବାନଙ୍କ ପ୍ରତି। ଆପଣଙ୍କ ଜୀବନରେ ତ ଦୁଃଖ ଅଛି ଅଛି, ଆଗରୁ ବି ଥିଲା, ଏବେ ବି ଚାଲିଛି, କିନ୍ତୁ ଭଗବାନ ଡାକି ଦେଖନ୍ତୁ ଏବଂ ବିଶ୍ୱାସ କରି ଦେଖନ୍ତୁ, ଆପଣ ଦେଖିବେ ସେଇ ଭଗବାନ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର କରିବେ। ଆପଣ ମଧ୍ୟ ନିଜେ ବି ଜାଣିପାରିବେ ସ୍ୱପ୍ନ ମାଧ୍ୟମରେ ବା କୌଣସି ଇଣ୍ଡିକେସନ୍ କାହା ଦ୍ୱାରା ସିଗ୍ନାଲ୍ ପାଇପାରିବେ, ସିମ୍ବଲ୍ ପାଇପାରିବେ କି କ'ଣ ମୋ ଜୀବନରେ ଦୁଃଖ ଆଉଛି, କ'ଣ ପାଇଁ ଆଉଛି, କେମିତି ଦୂର ହେବ। ଏସବୁ ଜିନିଷ ଆପଣ ସବୁ ନିଜେ ହିଁ ଅନୁଭବ କରିପାରିବେ, ନିଜେ ଜାଣିପାରିବେ। ତେଣୁ ସବୁବେଳେ ଆପଣ ଯେଉଁ ଭଗବାନଙ୍କୁ ଡାକୁଛନ୍ତି ସେଇ ଭଗବାନ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ ଏବଂ ଜଣଙ୍କୁ ହିଁ ଡାକ। ତେଣୁ ସବୁବେଳେ ମନେ ରଖିବେ, ଯାହାକୁ ବି ଭଗବାନ ଆପଣ କୁଳ ଦେବତା କରନ୍ତୁ କିମ୍ବା ମହାଦେବ କି ହନୁମାନଙ୍କୁ କରନ୍ତୁ, ଯାହାକୁ ବି ଡାକନ୍ତୁ, ସବୁବେଳେ ଭକ୍ତି ଥିବା ଦରକାର, ସେତିକି ତାଙ୍କ ଉପରେ ବିଶ୍ୱାସ ଥିବା ଦରକାର। ତାପରେ ଆପଣ ଯାଇକି ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ସବୁ ଦୁଃଖ କଷ୍ଟ ଦୂର ହେବ। ଆପଣ ନିଜେ ହିଁ ଜାଣିପାରିବେ ଏଇ ଭଗବାନ ବା ଏଇ ଭଗବାନଙ୍କ ଦ୍ୱାରା ମୋର ଏସବୁ ଦୁଃଖ କଷ୍ଟ ଦୂର ହେଇଛି। ଆପଣ ସେ ଭଗବାନ ପ୍ରତି ଅଧିକା ପୂଜା କରିବା ପାଇଁ ଇଣ୍ଟରେଷ୍ଟ ହେବ, ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ଯେତେବେଳେ ଆପଣ ସେଇ ଭଗବାନଙ୍କ କଥା ସମସ୍ତଙ୍କ ଆଗରେ ବି କହିବେ, ନିଜେ ପୂଜା କରିବା ସହ ଅନ୍ୟମାନଙ୍କୁ ମଧ୍ୟ କହିପାରିବେ, ହଁ ମୁଁ ଏଇ ଭଗବାନ ପୂଜା କର କି ତାଙ୍କ ଆରାଧନା କର, ଏସବୁ ଦୁଃଖ କଷ୍ଟ ମୋ ଜୀବନରେ ଥିଲା ଦୂର ହେଇଛି, ଆପଣଙ୍କ ଜୀବନରେ ଦୂର ହେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଦୁଃଖ କଷ୍ଟ ଯେତେବେଳେ ଆସିବ, ଆପଣ ଯେଉଁ ଭଗବାନଙ୍କୁ ଆଗରୁ ପୂଜା କରୁଛନ୍ତି ସେଇ ଭଗବାନଙ୍କୁ ସବୁବେଳେ ଧରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁବେଳେ ଯାହା ପୂଜା କରୁଥିବେ ତାକୁ ଅଧିକା ସମୟ ପୂଜା କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ସବୁବେଳେ ଆପଣଙ୍କର ଗ୍ରାମରେ ଥିବା ଯେକୌଣସି ମନ୍ଦିର ବା ଗ୍ରାମ ଦେବତୀ ହେଉ ବା ଆପଣଙ୍କର ଶିବ ମହାଦେବ ମନ୍ଦିର ହେଉ, ଆପଣ ସେଇଠିକି ପ୍ରଥମେ ଯାଇ ଗୁହାରି କରିବେ। ଯେମିତି ହେଲେ ଆପଣ ଭଗବାନଙ୍କୁ ଡାକିବା ପୂର୍ବରୁ ସେଇଠିକି ଯିବେ, ଆପଣ ସେଇଠି ମୁଣ୍ଡିଆ ମାରିବେ, ନିଜ ଦୁଃଖ କଷ୍ଟ ଜଣାଇବେ। ତାପରେ ଆପଣ ତାଙ୍କଠୁ ପରମିସନ୍ ଆଣିବେ, ଭଗବାନ ମୁଁ ଏଇ ଭଗବାନଙ୍କୁ ପୂଜା କରିବା ଚାହୁଁଛି ବା ମୁଁ ଏଇ ଭଗବାନଙ୍କ ଆଗରେ ସବୁ ଜିନିଷ ସେୟାର କରୁଛି କିମ୍ବା ମୋତେ ଏଇ ଭଗବାନ କୃପା ଦିଅ। ତାଙ୍କଠୁ ଆଶୀର୍ବାଦ ଆଣିବା, ପ୍ରଣାମ କରି ତାଙ୍କଠୁ ପରମିସନ୍ ଆଣିଲା ପରେ ଆପଣ ଯାଇକି ନୂଆ ଭଗବାନ ବା ଯଦି ଆପଣ ଚାହୁଁଛନ୍ତି ଅଲଗା କେଉଁ ଭଗବାନ ପୂଜା କରିବେ କି ଫାଷ୍ଟ ଟାଇମ୍ ପୂଜା କରୁଛନ୍ତି, ତାପରେ ଆପଣ ଆରମ୍ଭ କରିପାରିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ନିଜ ଗ୍ରାମ ଦେବତୀ ବା ମହାଦେବ ମନ୍ଦିର ଗ୍ରାମ ଥିବ ଯଦି, ତାଙ୍କ କତିରୁ ଆଗ ଆପଣ ଯାଇକି ଆଗେ ପ୍ରଣାମ କରିକି ତାଙ୍କ ପରମିସନ୍ ଆଣନ୍ତୁ ବା ତାଙ୍କ ସ୍ୱୀକୃତି ଆଣନ୍ତୁ, ମୁଁ ଏଇ ଭଗବାନ ପୂଜା କରିବାକୁ ଯାଉଛି, ମୋତେ ଆଶୀର୍ବାଦ ଦିଅ, ମୋ ଉପରେ କୃପା କର। ତାପରେ ଆପଣ ଯାଇକି ଯେକୌଣସି ଭଗବାନଙ୍କୁ ପୂଜା କରିପାରିବେ ଏବଂ ଯେଉଁ ଭଗବାନ ପୂଜା କରିବେ ତାଙ୍କ ପ୍ରତି ଭକ୍ତି ବିଶ୍ୱାସ ଥିବା ଦରକାର। ତେବେ ଏଇ କାମ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଆସୁଛି ଧୀରେ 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 ସବୁ ଦୂର ହେବ। କୌଣସି ଜିନିଷ ହଠାତ୍ ହୋଇନଥାଏ, କିନ୍ତୁ ଧୀରେ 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 ସବୁ ଆପଣ ସେତିକି ସମୟ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ସେତିକି ସମୟ ଆପଣଙ୍କୁ ସାହସ ବାନ୍ଧିବାକୁ ପଡ଼ିବ, ଭଗବାନଙ୍କୁ ଅନେଇ, ଭଗବାନଙ୍କୁ ଚାହିଁକି ବା ଭଗବାନଙ୍କ ଉପରେ ବିଶ୍ୱାସ ରଖି। ତାପରେ ଦେଖିବେ ଆପଣ ଦୁନିଆରେ ଯେମିତି ହେଲେ ସବୁବେଳେ ସବୁ ଦୁଃଖ କଷ୍ଟରୁ ତରିବେ ଏବଂ ଦୁଃଖ ସରିବ, ଆପଣଙ୍କ ଜୀବନରେ ଖୁସି ପାଇବେ। ତେବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।